Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ପ୍ରଥମ ଚାପ୍ଟର ସରଳ ସହସମୀକରଣର ଅନୁଶୀଳନୀ 1ର ସି ର କେତେ ନମ୍ବର ପଢ଼ିବା? 20 ନମ୍ବର। ଆଉ ଆଜି ଆମର ଏଇ ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ ଶେଷ ହେଇଯାଉଛି। ତାପରେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଗୋଟେ ନୂଆ ଚାପ୍ଟରର ଆରମ୍ଭ କରିବା। ତ ଦେଖ, ଆଜିର ଶେଷ ମୁହୂର୍ତ୍ତରେ ଆମେ ଦେଖିଦେବା 20 ନମ୍ବର ବା 20 ନମ୍ବର କ'ଣ କହିଛି ଦେଖ। ତ ଦେଖ, ଏଠି କ'ଣ କହିଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ ଚାରି ଗୁଣା ହୁଏ। ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ? ପଚାରିଛି କ'ଣ? ଭଗ୍ନ ସଂଖ୍ୟାଟି କେତେ? ଆମେ ନେଇଯାଉଛେ ଭଗ୍ନ ସଂଖ୍ୟାଟି x Bai y ମନେକର ହେଲା। ମନେକର ମୁଁ କ'ଣ କହିଲି ନା, ମନେକର ଭଗ୍ନ ସଂଖ୍ୟାଟି ମନେକର ହଉଛି x Bai y, ଲବ ହର, x ଟା ଲବ, y ଟା ହର। ପ୍ରଥମେ କ'ଣ କହିଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ଲବ କିଏ? X, ହର କିଏ? Y, ଯୋଗ କରିଦେଲି। ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ କ'ଣ? ତିନି ଭାଗରୁ ଏକ ଭାଗ। ୟାକୁ ମୁଁ କ'ଣ କଲି? ତିନି ଭାଗ କଲି, ତାର ଏକ ଭାଗ ନେଇଗଲି, ବା ଏଥିରେ 1/3 ଗୁଣି ଦବ। ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲି, ତିନି ଭାଗ କରି ଗୋଟେ ଭାଗ ନେଇଛି, ତାହା ହର ଠାରୁ ଚାରି ଗୁଣା ହୁଏ। ହର କିଏ? Y, y ଠାରୁ ଚାରି ଗୁଣା ହୁଏ। ପ୍ରଥମେ ଏଇଟା ଜାଣିଲେ, ୟାକୁ ସମାଧାନ କରିବା। ଦେଖ, ୟା ତଳେ କିଛି ନାହିଁ, ୟା ତଳେ କିଛି ନାହିଁ ମାନେ ଏକ ଅଛି, କିଛି ନାହିଁ ମାନେ ଏକ ଅଛି। ତ ବଜ୍ର ଗୁଣନ କରିଦିଅ। ତ ଏଇଠି କ'ଣ ହେଇଗଲା? X plus y, 1 ସହିତ ଗୁଣନ କଲେ ସେ ଏକା। ତାପରେ ଏପଟେ କ'ଣ ହେଇଯିବ? 3 ଗୁଣନ y minus 4। ତ କେତେ ହେଇଯାଉଛି ଦେଖ, x plus y ସମାନ 3y minus 12। ତ ଏଇଠି କ'ଣ କରୁଛି? 3y କୁ ଏପଟକୁ ଧରି ଆଣୁଛି। X plus y minus 3y ସମାନ minus 12 ବା minus 12। X plus y minus 3y minus 2y equal to minus 12, ସମୀକରଣ 1। ଫାର୍ଷ୍ଟ ଆମେ ବାହାର କରିଦେଲେ। ଦ୍ୱିତୀୟଟା ଦେଖ କ'ଣ କହିଛି? ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଦେଖ, ଏଇଠି ଭଗ୍ନ ସଂଖ୍ୟା ବିଷୟରେ କହିନଥିଲା। ଭଗ୍ନ ସଂଖ୍ୟା କହିଲା ମାନେ ଏଇଠି ଦେଇଛି ହରରେ ଏକ ଯୋଗ କଲେ, ତା ବୋଲି ତମେ ଲେଖିଦବନି y plus 1, ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? ସେ ତାପରେ ଦେଇଛି ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ବୋଲି ଦେଇଛି। ତେଣୁ ଭଗ୍ନ ସଂଖ୍ୟାର ହରରେ ତମେ କ'ଣ କରିବ? Y ଯୋଗ କରିବ। ଧ୍ୟାନର ସହିତ କରିବ। ତେଣୁ ଭଗ୍ନ ସଂଖ୍ୟାର ହରରେ y ଯୋଗ କରିବ। ତ ଭଗ୍ନ ସଂଖ୍ୟା କ'ଣ? X by y। ତାର ହରରେ 1 ଯୋଗ କଲେ, ତାକୁ କ'ଣ ଲଘିଷ୍ଠ ଆକାରରେ ପ୍ରକାଶ କଲେ, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1/4 ହୁଏ। ତ ଲଘିଷ୍ଠ ଆକାର ମାନେ ତାକୁ ଯଦି ମାନେ ତମେ କ'ଣ କରିବ ନା, ତାକୁ ଯଦି କ'ଣ ଲମ୍ବେଇକି ଲେଖିବ 1/4 ହବ। ବୁଝିପାରୁଛ? ତ ଏଇଠି ଦେଖ, ମୁଁ କ'ଣ କରୁଛି ନା ବଜ୍ର ଗୁଣନ କରିଦଉଛି। 4x, 4 into x 4x, ଆଉ y into y plus 1, ତ y plus 1, 1 into 1, y plus 1, y plus 1 ହେଲା। ତ ଏଇଠି କେତେ ଯାଉଛି? Y ଟାକୁ ଏପଟକୁ ଧରି ଆଣିଲେ 4x minus y ସମାନ 1। ଏଇଟା ହେଲା ତମର ସମୀକରଣ 2। ଏତିକି ହେଇଗଲା। ତ ସମୀକରଣ 1 ଆଉ ସମୀକରଣ 2 ରୁ ଆମେ ସମାଧାନ କରିବା। ତ ଦେଖ, ମୁଁ ଏଇଠି କରିଦଉଛି ସମାଧାନ, ଏଇଠି କରିଦଉଛି। ସମୀକରଣ 1 ରେ ଦେଖ 2y ଅଛି, ହେଲା, 2y ଅଛି, ଏପଟେ y ଅଛି, ଏଠି 2 ରେ ଗୁଣନ କରିଦେବି, ସୁବିଧା ହବ। ତ ଏଠି କ'ଣ x 2y ସମାନ -12। କିନ୍ତୁ ସମୀକରଣ 2 ରେ ମୁଁ କ'ଣ କରୁଛି? 2 ଗୋଟେ ଗୁଣନ ବା 2 ଗୋଟେ ଗୁଣନ କରିଦେଲେ କେତେ ହେଇଯାଉଛି? 8x minus 2y equal to 2। କ'ଣ କରିବି? ବିୟୋଗ କରିବି। ବିୟୋଗ କଲେ କ'ଣ ହବ? ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍। ତ ଏଇଠି ଦେଖ କ'ଣ ହେଇଯାଉଛି? 2y 2y କଟିଗଲା, x ରୁ minus 8x, x minus 8x, ମାନେ 1 ରୁ 8 ଫେଡ଼ିଲେ କେତେ ହେବ? ମାଇନସ୍ 7x ସମାନ ଏପଟେ କ'ଣ? Minus 2 minus 12 minus 2 minus 14, minus minus କଟିଗଲା। ତ ଏଠି କ'ଣ ହେଉଛି ନା ଏଠି ଦେଖ, 7x, ଏଇଟାକୁ ମୁଁ ଏପଟେ ଲେଖିଥାଉଛି 7x ହେଲା, 7x। ତ 7x କେତେ? 7x equal to 14। ତ x equal to କେତେ? 14 by 7, 7 ଦୁଗୁଣେ 14, 2। X ର ମୂଲ୍ୟ 2 ଆସିଲା। ଯଦି x ର ମୂଲ୍ୟ 2, x minus 2y equal to 12, ବା ଏଇଥିରେ ପକେଇ ଦଉଛି, ତ 4x minus y equal to 1। X ର ମୂଲ୍ୟ କେତେ? 2 ଆସିଛି। 4 into 2 minus y ସମାନ କେତେ? 1। ତ ଏଠି ଦେଖ, 4 ଦୁଗୁଣେ 8, 8 minus y equal to 1। ତ ଏଇଠି ମୁଁ କ'ଣ କରୁଛି? ଏ 1 ଟାକୁ ଏପଟକୁ ଧରି ଆଣୁଛି, 8 minus 1, y ଟାକୁ ସେପଟକୁ ନେଇଯାଉଛି y ହେଲା। ତ ଏଠି କ'ଣ ହେଇଯାଉଛି? Y ସମାନ 8 ରୁ 1 ଗଲେ କେତେ? 7 ହେଲା। X by y ର ମୂଲ୍ୟ କେତେ ଲେଖିପାରିବି? X ହେଲା 2, y ହେଲା 7, ତ 2 by 7। ଭଗ୍ନ ସଂଖ୍ୟାଟି 2 by 7 ହବ। ବୁଝିପାରୁଛ? କ'ଣ କରିବ? ପ୍ରଥମେ ଭଗ୍ନ ସଂଖ୍ୟାଟି x by y ନେଇଯିବ, ଲବ x ହର y। ତ ଲବ ହର ନେଇ ସାରିଲା ପରେ ତାପରେ କ'ଣ କରିବ? ତାପରେ ମୁଖ୍ୟ କାମ ହେଲା, ଯାହା ଦେଇଛି ପ୍ରଶ୍ନରେ ତା ଭଳିଆ ତମେ ଲେଖିଦେଲ। ଲେଖିଦେଇକି ଯେଉଁ ସମୀକରଣ ଦିଟା ଆସିବ, ତାକୁ ତମେ କ'ଣ କରିବ? ସେଇ ସମୀକରଣ ଦିଟାକୁ ସମାଧାନ କରିବ। ସମାଧାନ କରିକି x y ବାହାର କରିଦେଲ। X y ବାହାର କରିସାରିଲା ପରେ ତାକୁ ଭଗ୍ନାଂଶରେ ପକେଇଦେବ। ପକେଇଦେଲେ ତମର ଆସିଯାଉଛି ଉତ୍ତର 2 by 7। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ତମର ଏଇ ଚାପ୍ଟରଟି ଶେଷ ହେଇଯାଉଛି। ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା। ଧନ୍ୟବାଦ।